ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେଜଲ୍ଟ ଆଣ୍ଡ ଆଡ଼ମିଟ୍ କାର୍ଡ଼ ସିରିଜରେ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଜିଲ୍ଲାରେ ବାହାରିଥିବା ରେଜଲ୍ଟ ତା ସହିତ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମେ ରହିଛି ଆପଣଙ୍କର Office of the District Judge Bargarh ତରଫରୁ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଥିଲା junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ସେଥିପାଇଁ ଆପଣଙ୍କ ଏକ୍ଜାମ୍ ରହିଛି 26 ଡିସେମ୍ବର 2021ରେ ସକାଳ 9 ଘଣ୍ଟିକା ସମୟରେ ଏକ୍ଜାମ୍ ରହିଛି। ସ୍ଥାନ ରହିଛି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏଠାରେ ଆପଣଙ୍କର ଏକ୍ଜାମ୍ ରହିଛି ବରଗଡ଼ ଜିଲ୍ଲାରେ। ଯେଉଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯାଇଛି ଏକ୍ଜାମ୍ ପାଇଁ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣଙ୍କୁ ପଠାଇ ଦିଆସାରିଛି। ଯଦି 19 ଡିସେମ୍ବର 2021 ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ପାଇଲେ ନାହିଁ, ତାହେଲେ ଆପଣ 20 ଡିସେମ୍ବରରୁ 24 ଡିସେମ୍ବର ମଧ୍ୟରେ ସକାଳ 10ଟାରୁ 5ଟା ମଧ୍ୟରେ ଆପଣ ଯାଇ ଅଫିସରେ, ଅର୍ଥାତ୍ Office of the Registrar Civil Court Bargarh କାର୍ଯ୍ୟାଳୟ ଯାଇ ଆପଣ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିପାରିବେ। ନିଜର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ତା ସହିତ ଫଟୋଗ୍ରାଫ ନେଇ ଆପଣ ଯିବେ। ଯଦି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ପହଞ୍ଚିଲା ନାହିଁ 19 ଡିସେମ୍ବର ସୁଦ୍ଧା, ତାହେଲେ ଆପଣ ଯାଇ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିବେ। ନେକ୍ସଟ ରହିଛି ବରଗଡ଼ ଜିଲ୍ଲା ହିଁ ରହିଥିଲା ଯେଉଁ ଭ୍ୟାକେନ୍ସି ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ତା ଡିଟେଲ୍ସ ଏଠି ଆପଣ ପାଇବେ। କେଉଁ କେଉଁ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟ ହେଇଛି, ଡିଟେଲ୍ସ ଲିଷ୍ଟ ଆପଣ ପିଡିଏଫ୍ ପାଇବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ପିଡିଏଫ୍ ଲିଙ୍କଟି ରହିଛି, ଆପଣ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କ ଭ୍ୟାକେନ୍ସି ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଥିଲା। Office of the District Judge Kendrapara ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା, ଯେଉଁଥିରେ ଆପଣଙ୍କ junior clerk copyist, stenographer grade 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ରହିଥିଲା। ଏଥିପାଇଁ ଆପଣ ଏକ୍ଜାମ୍ ରହିଛି 26 ଡିସେମ୍ବର 2021 ଏକ୍ଜାମ୍ ରହିଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ାରେ ଆପଣଙ୍କର ଏକ୍ଜାମ୍ ଏଥିପାଇଁ ରହିଛି। ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣଙ୍କୁ ପଠାଇ ଦିଆସାରିଛି। ଆପଣଙ୍କ ଯେଉଁ ଡିଟେଲ୍ସ ରହିଛି ଏଠି ଦେଖିପାରିବେ ଆପଣ। ଏଠି ଆପଣଙ୍କ କିପରି ଏକ୍ଜାମ୍ ସିଟିଂ ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆପଣଙ୍କର ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜର ଏକ୍ଜାମ୍ ରହିଛି। ଟାଇମିଂ ଏଠି ଡ୍ୟୁରେସନ୍ ମେନସନ୍ ରହିଛି। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କ ଇଂରାଜୀ ଏକ୍ଜାମ୍ ରହିଛି, ତା ଡ୍ୟୁରେସନ୍ ମଧ୍ୟ ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଥିଲା ଭ୍ୟାକେନ୍ସି ଯାହାକି ଆପଣଙ୍କ Office of the District Judge Nayagarh ତରଫରୁ ଭ୍ୟାକେନ୍ସି ରହିଥିଲା। ଏଠି ମଧ୍ୟ junior clerk copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭ୍ୟାକେନ୍ସି ରହିଥିଲା। ଏକ୍ଜାମ୍ ରହିଛି ଆପଣଙ୍କର 26 ଡିସେମ୍ବର 2021। ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣଙ୍କୁ ପଠାଇ ଦିଆସରିଛି ପୋଷ୍ଟାଲ ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ପହଞ୍ଚିବ ନାହିଁ, ତାହେଲେ ଆପଣ 24 ଡିସେମ୍ବରରେ ଆପଣ ଅଫିସିଆଲ ଆୱାର ଯାଇ ନିଜର ଆଡ଼ମିଟ୍ କାର୍ଡ଼ ବା ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିପାରିବେ ଫିଜିକାଲି। ଦେଖିପାରୁଛନ୍ତି ଆପଣ, ପିଡିଏଫ୍ରେ ସମୁଦାୟ 25ଟି ପେଜ୍ ରହିଛି। ଆପଣ ନେକ୍ସଟ ପେଜ୍ ମାନଙ୍କରେ, ଅର୍ଥାତ୍ ସେକେଣ୍ଡ ପେଜ୍ ସବୁ ଡିଟେଲ୍ସ ରହିଛି। କେଉଁମାନଙ୍କ ନାଁ ସର୍ଟ ଲିଷ୍ଟେଡ୍ ହେଇଛି ଏକ୍ଜାମ୍ ପାଇଁ, ତ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। Office of the District Judge Sonepur ବା ସୁବର୍ଣ୍ଣପୁର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ଏଠି ଆପଣଙ୍କର ମଧ୍ୟ junior clerk copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭ୍ୟାକେନ୍ସି ରହିଥିଲା। ଏକ୍ଜାମ୍ ଆପଣଙ୍କର ରହିଛି 26 ଡିସେମ୍ବର 2021। ସ୍ଥାନ ରହିଛି ସୋନପୁର କଲେଜ, ସୋନପୁର। ଏଠି ଆପଣଙ୍କ ଏକ୍ଜାମ୍ଟି ରହିଛି। ଟାଇମ୍ ଡ୍ୟୁରେସନ୍ ଏଠି ଆପଣଙ୍କ ମେନସନ୍ ରହିଛି, କିପରି ଏକ୍ଜାମ୍ଟି ରହିବ ଆପଣଙ୍କର, ତା ଡିଟେଲ୍ସଟି ଆପଣ ଦେଖିପାରିବେ ଏବଂ କେଉଁ କେଉଁ ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟେଡ୍ ହେଇଛି, ତା ଆପଣ ପିଡିଏଫ୍ରେ ମଧ୍ୟ ପାଇବେ। ନେକ୍ସଟ ରହିଛି ଭ୍ୟାକେନ୍ସି ଯାହାକି ରହିଥିଲା ଆପଣଙ୍କର କଲେକ୍ଟରେଟ୍ ଗଜପତି ତରଫରୁ, ଯେଉଁଥିରେ ଆପଣଙ୍କ ୱେଲଫେୟାର ସେକ୍ସନ ତରଫରୁ ଯେଉଁ ଭ୍ୟାକେନ୍ସି ରହିଥିଲା। ଏଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଭ୍ୟାକେନ୍ସି ରହିଥିଲା। ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରି ସାରିଛି, ତା ଡିଟେଲ୍ସ ଏଠି ଆପଣ ପାଇପାରିବେ। ପ୍ରଥମେ ରହିଛି ଆପଣଙ୍କ ରିଜେକ୍ସନ ଲିଷ୍ଟ ରହିଛି ଟିଜିଟି ଆର୍ଟ୍ସରେ। କିନ୍ତୁ ଭିଡ଼ିଓ ଡେସ୍କ୍ରିପସନରେ ସବୁ ପିଡିଏଫ୍ ଲିଙ୍କଟି ରହିଛି, ଆପଣ ପିଡିଏଫ୍ରୁ ସବୁ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ରହିଛି ଆପଣଙ୍କ ରିଜେକ୍ସନ ଲିଷ୍ଟ ରହିଛି ଟିଜିଟି ଆର୍ଟ୍ସ, ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ସେମାନଙ୍କ ନାଁ ରିଜେକ୍ସନ ହୋଇଛି, ତା ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟ ରହିଛି ଟିଜିଟି ସାଇନ୍ସରେ ଯେଉଁ ପ୍ରାର୍ଥୀମାନଙ୍କ ସିଲେକ୍ସନ ହେଇଛି। ଠିକ୍ ସେଭଳି ଆପଣଙ୍କ ମେରିଟ୍ ଲିଷ୍ଟ ରହିଛି ପିଇଟି ପଦବୀରେ ଯେଉଁ ପ୍ରାର୍ଥୀଙ୍କ ସିଲେକ୍ସନ ହୋଇଛି, ତା ମେରିଟ୍ ଲିଷ୍ଟ ଏଠି ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କ ଟିଜିଟି ଆର୍ଟ୍ସର ମେରିଟ୍ ଲିଷ୍ଟ ରହିଛି। ଠିକ୍ ସେଭଳି ସାଂସ୍କ୍ରିଟ ଟିଚର ପାଇଁ ଯେଉଁମାନେ ଆବେଦନ କରିଥିଲେ, ରିଜେକ୍ସନ ଯେଉଁଙ୍କ ହେଇଛି, ତା ଏଠି ମେନସନ୍ ରହିଛି। ଆପଣ ରିଜନ୍ ଫର୍ ରିଜେକ୍ସନ୍ ଯେଉଁ ଦେଖିବେ, ପିଡିଏଫ୍ରେ ପାଇବେ, ସେଠି କାହିଁକି ଆପଣଙ୍କ ନାଁ ରିଜେକ୍ସନ ହେଇଛି, ତା ଏଠି ଆପଣଙ୍କ ମେନସନ୍ ନିଶ୍ଚୟ ରହିବ। ନେକ୍ସଟ ରହିଛି ଆପଣଙ୍କର ଯାହାକି ହିନ୍ଦୀ ଟିଚର ପାଇଁ ଭ୍ୟାକେନ୍ସି ରହିଥିଲା। ଏଠି ମଧ୍ୟ ଆପଣଙ୍କ ରିଜେକ୍ସନ ଯେଉଁ ପ୍ରାର୍ଥୀଙ୍କର ରହିଛି, ତା ଏଠି ଆପଣଙ୍କ ମେନସନ୍ ରହିଛି। ଠିକ୍ ସେଭଳି ସାଂସ୍କ୍ରିଟ ଟିଚର ମେରିଟ୍ ଲିଷ୍ଟ ଯେଉଁ ପ୍ରାର୍ଥୀଙ୍କର ନାଁ ରହିଛି, ତା ଡିଟେଲ୍ସଟି ଆପଣଙ୍କର ମେନସନ୍ ପାଇବେ। ନେକ୍ସଟ ରହିଛି ଆପଣଙ୍କର ପିଇଟିର ମେରିଟ୍ ଲିଷ୍ଟ ବାହାରିଛି। ଠିକ୍ ସେଭଳି ଆପଣଙ୍କ ହିନ୍ଦୀ ଟିଚର ମେରିଟ୍ ଲିଷ୍ଟ ବାହାରିଛି। ହିନ୍ଦୀ ଟିଚର ମେରିଟ୍ ଲିଷ୍ଟ କଣ୍ଟ୍ରାକ୍ଚୁଆଲ ମଧ୍ୟ ଯାହା ରହିଥିଲା, ତା ମଧ୍ୟ ଭ୍ୟାକେନ୍ସି ଆପଣଙ୍କ ଏଠି ରହିଛି। ସାଂସ୍କ୍ରିଟ ଟିଚର ମଧ୍ୟ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଛି, ତା ଏଠି ଆପଣଙ୍କର ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଟିଜିଟି ସାଇନ୍ସ ଯେଉଁ ପ୍ରାର୍ଥୀମାନଙ୍କର ମେରିଟ୍ ଲିଷ୍ଟ ନାଁ ରହିଛି, ସେମାନଙ୍କ ନାଁ ଏଠି ଆପଣ ପାଇବେ। ଯଦି ଆପଣ ଆବେଦନ କରିଥିଲେ, ନିଜ ନାଁ ମଧ୍ୟ ଚେକ୍ କରିପାରିବେ। ପିଇଟି ପଦବୀରେ ଯେଉଁ ପ୍ରାର୍ଥୀଙ୍କର ରିଜେକ୍ସନ ହେଇଛି, ତାଙ୍କ ଡିଟେଲ୍ସ ମଧ୍ୟ ଆପଣ ପାଇବେ। ଯଦି ଆପଣଙ୍କ ନାଁ ରିଜେକ୍ସନ ଲିଷ୍ଟ ରହିଛି ଅଥବା ଆପଣ ଯଦି ଆବେଦନ କରିଥିଲେ, ତାହେଲେ ଆପଣଙ୍କ ନାଁ ହୁଏତ ରିଜେକ୍ସନ ଲିଷ୍ଟରେ ଥିବ ଅଥବା ମେରିଟ୍ ଲିଷ୍ଟରେ ଥିବ। ସବୁ ଲିଷ୍ଟ ଆପଣ ପିଡିଏଫ୍ ପାଇବେ। ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ ରହିଛି। ଯଦି ଆପଣଙ୍କ ନାଁ ରିଜେକ୍ସନ ଲିଷ୍ଟ ରହିଛି, ତାହେଲେ ରିଜନ୍ ଫର୍ ରିଜେକ୍ସନ, କାହିଁକି ଆପଣଙ୍କ ନାଁ ରିଜେକ୍ସନ ହେଇଛି, ତାହେଲେ ଏଠି ଆପଣ ପାଇପାରିବେ। ଠିକ୍ ସେଭଳି ଟିଜିଟି ଆର୍ଟ୍ସରେ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିଛି। ନେକ୍ସଟ ରହିଛି ଟିଜିଟି ସାଇନ୍ସର ରିଜେକ୍ସନ ଲିଷ୍ଟ ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯାହାକି ନବରଙ୍ଗପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଥିଲା। ଏଠି ଆପଣଙ୍କ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ, ଏଠି ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯେଉଁ ଏକ୍ଜାମ୍ ରହିଛି, ରିଟନ୍ ଟେଷ୍ଟ ରହିଛି 26 ଡିସେମ୍ବର 2021ରେ। ଏଠି ଆପଣଙ୍କର କେଉଁ ପ୍ରାର୍ଥୀଙ୍କ ନାଁ ସିଲେକ୍ସନ୍ ହେଇଛି, ଡିଟେଲ୍ସ ଆପଣ ପାଇବେ। ଏଠି ଆପଣଙ୍କର ଏକ୍ଜାମ୍ ସିଟିଂଟି ଏଠି ଆପଣଙ୍କ ମେନସନ୍ ରହିଛି। ଠିକ୍ ସେଭଳି ଆପଣଙ୍କର ଏକ୍ଜାମ୍ ରହିଥିଲା। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ ଆପଣ ଏକ୍ଜାମ୍ ରହିଛି, ଯାହାକି ନବରଙ୍ଗପୁର କଲେଜ ନବରଙ୍ଗପୁର ଆପଣଙ୍କର ସାଇନ୍ସ ବ୍ଲକରେ ଏକ୍ଜାମ୍ ରହିଛି।
ଏଠି ମଧ୍ୟ ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି, ଯେଉଁ ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଏଠି ମଧ୍ୟ ନବରଙ୍ଗପୁରରେ ଆପଣଙ୍କର ସାଇନ୍ସ ବ୍ଲକରେ ହିଁ ଏକ୍ଜାମ୍ ରହିଛି। ଠିକ୍ ସେଭଳି ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କ ଏକ୍ଜାମ୍ ରହିଛି ସାଇନ୍ସ ବ୍ଲକରେ। କେବଳ ସିଟିଂ ଆପଣ ଦେଖିନେବେ, ସିଟିଂ ଆପଣଙ୍କ ଡିଫରେନ୍ସ କରୁଛି, ତ ସିଟିଂ ସବୁ ଦେଖିନେବେ। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ରାୟଗଡ଼ା ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ଏଠି ମଧ୍ୟ ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ, ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଅମିନ ପଦବୀ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ଏକ୍ଜାମ୍ ରହିଛି 26 ଡିସେମ୍ବର 2021। ସ୍ଥାନ ରହିଛି ଆପଣଙ୍କର ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ାରେ ଆପଣଙ୍କ ଏକ୍ଜାମ୍ ରହିଛି। ଇନକେସ୍ ଯଦି ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ ନାହିଁ, ପୋଷ୍ଟାଲ ମାଧ୍ୟମରେ ଅଲରେଡ଼ି ପଠାଯାଇ ସାରିଛି, ତାହେଲେ ଆପଣ ରେଜିଷ୍ଟର ସିଭିଲ୍ କୋର୍ଟ ରାୟଗଡ଼ା କାର୍ଯ୍ୟାଳୟକୁ ଯାଇ ଅଫିସିଆଲ ଆୱାରରେ 23 ଡିସେମ୍ବର 2021ରେ ଆପଣ ନିଜ ଆଡ଼ମିଟ୍ କାର୍ଡ଼ ବା ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ସମ୍ବଲପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଥିଲା। ଏଠି ମଧ୍ୟ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭ୍ୟାକେନ୍ସି ରହିଥିଲା। ଆପଣଙ୍କର 26 ଡିସେମ୍ବର 2021ରେ ଏକ୍ଜାମ୍ ହେବ, ତ ଏଠି ଆପଣଙ୍କର ମେନସନ୍ ରହିଛି। ଡିଟେଲ୍ସ ଆପଣ ପିଡିଏଫ୍ ପାଇବେ। ନେକ୍ସଟ ରହିଛି ଆପଣଙ୍କ ନୟାଗଡ଼ ଜିଲ୍ଲାରେ ଭ୍ୟାକେନ୍ସି ରହିଥିଲା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ଏଥିରେ ଆପଣଙ୍କର ଯେଉଁ ପ୍ରାର୍ଥୀଙ୍କର ନାଁ ସିଲେକ୍ସନ୍ ଲିଷ୍ଟ ରହିଛି, ତା ଡିଟେଲ୍ସ ଆପଣ ମେରିଟ୍ ଲିଷ୍ଟ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ପାଇବେ। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ତା ରହିଛି 20 ଡିସେମ୍ବର 2021 ଦିନ 10 ଘଣ୍ଟିକା ସମୟରେ ଡିଆର୍ଡି ଅଫିସ୍ ନୟାଗଡ଼ରେ ଆପଣଙ୍କର ରହିଛି। ମେରିଟ୍ ଲିଷ୍ଟ ଆପଣଙ୍କର ରହିଛି, ଦେଖିପାରୁଛନ୍ତି ଏଠି। ପ୍ରୋଭିଜନାଲ୍ ଯେଉଁ ପ୍ରାର୍ଥୀଙ୍କ ମେରିଟ୍ ଲିଷ୍ଟ ନାଁ ରହିଛି, ତା ଆପଣ ପାଇପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। କେଉଁ ପ୍ରାର୍ଥୀଙ୍କ ରିଜେକ୍ସନ୍ ହେଇଛି, ତା ମଧ୍ୟ ଆପଣ ଯଦି ଆପଣ ଆବେଦନ କରିଥିଲେ ଏଥିପାଇଁ, ତାହେଲେ ଆପଣଙ୍କ ନାଁ ହୁଏତ ରିଜେକ୍ସନ୍ ଲିଷ୍ଟରେ ଥିବ ଅଥବା ଆପଣଙ୍କ ନାଁ ସିଲେକ୍ସନ୍ ଲିଷ୍ଟରେ ଥିବ। ଦୁଇଟି ଯାକ ପିଡିଏଫ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଆପଣ ପାଇବେ। ଏଠି ଆପଣଙ୍କ ମେନସନ୍ ରହିଛି, ଦେଖିପାରିବେ। ଠିକ୍ ସେଭଳି ଆପଣଙ୍କ ନେକ୍ସଟ ଭ୍ୟାକେନ୍ସି ରହିଥିଲା ଗଜପତି ଜିଲ୍ଲାରେ। ଏଠି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ରହିଥିଲା, ଯେଉଁଥିପାଇଁ ଏକ୍ଜାମ୍ ଆପଣଙ୍କର ରହିଛି 26 ଡିସେମ୍ବରରେ। ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭ୍ୟାକେନ୍ସି ରହିଥିଲା। ଏକ୍ଜାମ୍ ଆପଣଙ୍କର ରହିଛି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଆପଣଙ୍କର ଏକ୍ଜାମ୍ ରହିଛି। ନେକ୍ସଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏଠି ମଧ୍ୟ ଗଜପତି ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଥିଲା। ଏଠି ମଧ୍ୟ ଏକ୍ଜାମ୍ ଆପଣଙ୍କର 26 ଡିସେମ୍ବର ରହିଛି। ଠିକ୍ ସେଭଳି ଡ୍ରାଇଭର ପଦ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଥିଲା। ଏକ୍ଜାମ୍ ଆପଣଙ୍କର 26 ଡିସେମ୍ବରରେ ରହିଛି। ତା ସହିତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ରହିଥିଲା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଗଜପତି ଜିଲ୍ଲାରେ। ଏଠି ମଧ୍ୟ ଏକ୍ଜାମ୍ ଆପଣଙ୍କ 26 ଡିସେମ୍ବରରେ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଆପଣଙ୍କ ଏକ୍ଜାମ୍ ରହିଛି। ଶେଷରେ ଆପଣଙ୍କର ରହିଛି ଯାହାକି ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଥିଲା ଜୁନିୟର କ୍ଲର୍କ ପଦବୀ ପାଇଁ। ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିଛି। ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ସିଲେକ୍ସନ୍ ଲିଷ୍ଟରେ ରହିଛି। ସ୍ପେଶାଲ କୋର୍ଟରେ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ନା ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ରେ ପାଇବେ। ଯେଉଁ ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଲି, ସବୁର ଅପଡେଟ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ପିଡିଏଫ୍ରୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।